ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ। ଆଜି ଆପଣମାନଙ୍କ ପାଇଁ ଅଛି ସେଇ ପାଞ୍ଚଟି ମଜାଦାର ପ୍ରଶ୍ନ ଆଉ ତାର ଉତ୍ତର। ତେବେ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ସେଇ ଏକ ଛୋଟିଆ ରିକ୍ୱେଷ୍ଟ, ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତୁରନ୍ତ ସବସ୍କ୍ରାଇବ୍ କରିଦିଅନ୍ତୁ। ଫଳରେ ଏଇଭଳି ସବୁ ସୁନ୍ଦର ସୁନ୍ଦର ଜିକେ ଭିଡ଼ିଓ ଯେତେବେଳେ ଆପଣ ପୋଷ୍ଟ କରାଯିବ, ତାର ନୋଟିଫିକେସନ୍ ଆପଣମାନେ ତୁରନ୍ତ ପାଇଯିବେ। ତେଣୁ ସବସ୍କ୍ରାଇବ୍ କଲେ ଆପଣମାନଙ୍କୁ କିଛି ପଇସା ଦେବାକୁ ପଡ଼େ ନାହିଁ। ଆଜିର ପ୍ରଥମ ପ୍ରଶ୍ନ ହେଉଛି, ପେପ୍ସି କେଉଁ ଦେଶର କମ୍ପାନୀ ଅଟେ? ପେପ୍ସି କେଉଁ ଦେଶର କମ୍ପାନୀ ଅଟେ? ଏହାର ସଠିକ୍ ଉତ୍ତର ହେଉଛି ଆମେରିକା। ଏମିତି କେଉଁ ଜୀବ ଯିଏକି ପାଣିରେ ରହେ କିନ୍ତୁ ପାଣି ପିଏ ନାହିଁ? ଏମିତି କେଉଁ ଜୀବ ଯିଏକି ପାଣିରେ ରହେ କିନ୍ତୁ ପାଣି ପିଏ ନାହିଁ? ଏହାର ସଠିକ୍ ଉତ୍ତର ହେଉଛି ବେଙ୍ଗ। ତୃତୀୟ ପ୍ରଶ୍ନ ହେଉଛି ଯେ ତାହା କ'ଣ ଯାହା ଗାଈର ଚାରୋଟି କିନ୍ତୁ ଝିଅଙ୍କର ଦୁଇଟି ଥାଏ? ତାହା କ'ଣ ଗାଈର ଚାରୋଟି କିନ୍ତୁ ଝିଅର ଦୁଇଟି ଥାଏ? ଝିଅଙ୍କର ଦୁଇଟି ଥାଏ। ଏହାର ସଠିକ୍ ଉତ୍ତର ହେଉଛି ଗୋଡ଼। ଚତୁର୍ଥ ପ୍ରଶ୍ନ ହେଉଛି, କେଉଁ ଦେଶରେ ସୁନାର ପାହାଡ଼ ଅଛି? କେଉଁ ଦେଶରେ ସୁନାର ପାହାଡ଼ ଅଛି? ଏହାର ସଠିକ୍ ଉତ୍ତର ହେଉଛି କାଙ୍ଗୋ। ପଞ୍ଚମ ପ୍ରଶ୍ନ ହେଉଛି, ଏମିତି କେଉଁ ଫଳ ଅଛି ଯାହାକି ପାଚିଲେ ତାର ନାମ ବଦଳିଯାଏ? ଏମିତି କେଉଁ ଫଳ ଅଛି ଯାହା ପାଚିଲେ ତାର ନାମ ବଦଳିଯାଏ? ଏହାର ସଠିକ୍ ଉତ୍ତର ହେଉଛି ନଡ଼ିଆ ବା ପଇଡ଼। ଯାହାକି ପଇଡ଼ ଥାଏ, ସିଏ ଯେତେବେଳେ ପାଚି ଯାଉଛି, ତା ନାମ ନଡ଼ିଆ ହେଇଯାଉଛି। ଏଇଭଳି ପାଞ୍ଚଟି ପ୍ରଶ୍ନ ଜାଣିଲେ, ମଜାଦାର ପ୍ରଶ୍ନ। ଯଦି ଆପଣ ଏହି ଚ୍ୟାନେଲରେ ଅନେକ ଭିଡ଼ିଓ ପୋଷ୍ଟ କରାଯାଉଛି, କିନ୍ତୁ ଲୋକଙ୍କର ଲାଇକ୍ ନ ଆସିବା, ଭିଡ଼ିଓ ପରେ କିଛି କମେଣ୍ଟ ନ ଦେବା ଯୋଗୁଁ ଟିକେ କମିଯାଉଛି। ତେଣୁ ଆପଣ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ନିହାତି ଭାବେ ଭିଡ଼ିଓ ପୋଷ୍ଟ କରାଯିବ। ରହୁଛି, ଜୟ ଜଗନ୍ନାଥ।